ମୁଁ ବହୁତ ଆଗ୍ରହ ଉତ୍ସାହିତ ଥିଲି ଭୋଟ୍ ଦେବାକୁ। ଏ ବର୍ଷ ମୋର ପ୍ରଥମ ଭୋଟ୍, ମୁଁ ଭୋଟ୍ ଦେବାକୁ ବହୁତ ଏକ୍ସାଇଟେଡ଼୍ ଥିଲି। ଏବେ ଆମର ଭୋଟ୍ ଦାନ ସରିଛି ଆଉ ଗଣତନ୍ତ୍ରର ଏ ବଡ଼ ପର୍ବରେ ଆମେ ବହୁତ ଉତ୍ସାହିତ ଥିଲୁ, ଆଉ ତେଣୁକରି ଆମେ ଏବେ ଭୋଟ୍ ଦେଇ ଅଧିକ ସମୟର ବିଳମ୍ବିତ ସମୟ ପରେ ଆମେ ଏବେ ଭୋଟ୍ ଦେଇ ଆସିସାରିଛୁ। ଆଉ ଆପଣ ଆପଣଙ୍କ ଉପଯୁକ୍ତ ପ୍ରାର୍ଥୀକୁ ବାଛି ଠିକ୍ ଭାବରେ ଭୋଟ୍ ଦେବାକୁ ଆମେ ସମର୍ଥ ହେଇଛୁ, ତେଣୁକରି ଆମେ ବହୁତ ଖୁସି ଅଛୁ।
ଦେଖୁଥିଲେ ଜଣେ ନୂତନ ଭୋଟର କିଭଳି ଭାବେ ତାଙ୍କର ମତ ରଖିଥିଲେ ଏବଂ ତାଙ୍କର ମତ ପ୍ରକାଶ କରୁଥିଲେ, କେତେ ଖୁସି ଅଛନ୍ତି ଏ ପ୍ରଥମ ଥର ପାଇଁ ଭୋଟ ଦେଇ। ଜଣେ ବୟସ୍କ ମଧ୍ୟ ଅଛନ୍ତି, ଲମ୍ବା ଲାଇନରେ ଅଛନ୍ତି, ଅସହ୍ୟ ଗରମ ଗୁଳିଗୁଳି ତାତି ମଧ୍ୟ ରହିଛି। ମଉସା, କ'ଣ କହିବେ, କେତେବେଳୁ ଆସିଲେଣି?
ଅଧଘଣ୍ଟା ହେଲା ଆସିନି ବା।
କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଉ କ'ଣ କହିବି?
କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କାହିଁ କିଛି ତ ନାହିଁ। କ'ଣ ବ୍ୟବସ୍ଥା? ମୋର ତ କିଛି ନାହିଁ।
ଏତେ ଗରମ ହେଉଛି, ପାଣି ନାହିଁ,
ଗରମ ହେଉଛି ବା, ଆଉ ଗରମ ତ ହେଉଛି, ଝାଳ ବାହାରୁଛି, ଆଉ ବ୍ୟବସ୍ଥା କ'ଣ ଅଛି କାହିଁ?
ଫ୍ୟାନ୍ର ବ୍ୟବସ୍ଥା ନାହିଁ।
ନା, କିଛି ନାହିଁ।
ଦେଖୁଥିବେ, ଅବ୍ୟବସ୍ଥା ମଧ୍ୟ ରହିଛି, ଫ୍ୟାନ୍ ନାହିଁ ଏବଂ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଲୋକମାନେ ଅସହ୍ୟ ଗରମରେ ଗୁଳୁଗୁଳିରେ ହଇରାଣ ହେଉଛନ୍ତି। ଲମ୍ବା ଧାଡ଼ିରେ ମଧ୍ୟ ରହିଛନ୍ତି। ଏ ମା ମାନେ ରହିଛନ୍ତି ଲମ୍ବା ଧାଡ଼ିରେ, ଆମେ ତାଙ୍କ ପାଖକୁ ଯିବା। କ'ଣ କହିବେ ମା, କେତେବେଳୁ ଆସିଲେଣି ଭୋଟ ଦେବାକୁ, କେତେବେଳୁ ଆସିଲେଣି?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
କ'ଣ ଦେଖୁଛନ୍ତି ଏଠି, କିଭଳି ଲାଇନ୍ ରହିଛି, କିଭଳି ବ୍ୟବସ୍ଥା ରହିଛି ପ୍ରଶାସନର?
ଭଲ ଅଛି, ଟିକେ ଗରମ ହେଉଛି।
ଫ୍ୟାନ୍ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ।
ନାହିଁ।
ଦେଖୁଥିବେ, ଯାହା କହୁଥିବେ, ଅସନ୍ତୋଷ ମଧ୍ୟ ରହିଛି ଏ ଲୋକଙ୍କ ମନରେ କି ଏଇଭଳି ଅବ୍ୟବସ୍ଥା ମଧ୍ୟ ରହିଛି, ଯେ କି ପାନୀୟ ଜଳ ଏବଂ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ମା, କ'ଣ କହିବେ, କେତେବେଳୁ ଆସିଲେଣି ଭୋଟ ଦେବାକୁ?
No, thank you.
ଭାଇ, କେତେବେଳୁ ଆସିଲେଣି ଭୋଟ ଦେବାକୁ, କେତେବେଳୁ ଆସିଲେଣି, କ'ଣ ସବୁ ବ୍ୟବସ୍ଥା ହେଇଛି ପ୍ରଶାସନ?
10 ମିନିଟ୍ ହେବ ଆସିକି ପହଞ୍ଚିଲି। ବ୍ୟବସ୍ଥା କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ସଠିକ୍ କ୍ୟାଣ୍ଡିଡେଟ୍ ଦେଖି ଆମେ ଚୟନ କରି ଭୋଟ୍ ଦେବୁ।
କେମିତି ଗରମ ହେଉଛି?
ଗରମ ପ୍ରବଳ ଗରମ, ଏଠି ଠିଆ ହେବା ସମ୍ଭବ ନୁହେଁ। ଲୋକ କମି ନାହିଁ, ଲୋକ ସବୁ ସକାଳୁ ସକାଳୁ ସବୁ ପଳେଇଛନ୍ତି, ଆଉ ଏବେ ଟିକେ ଫାଙ୍କା ଅଛି ଆଉ।
ଭାଇ, କ'ଣ କହିବେ, ଦେଖୁଛନ୍ତି କେତେବେଳୁ ଆସିଲେଣି, କ'ଣ ସବୁ ବ୍ୟବସ୍ଥା ହେଇଛି?
ଆମେ ତ ଠିଆ ହେଲୁଣୁ 15-20 ମିନିଟ୍ ହେଲାଣି ଆସିକି ଠିଆ ହେଲୁଣୁ, ଭୋଟ୍ ଦେବା ପାଇଁ ଆସିଛୁ।
ଲାଇନ୍
ଆଉ ଗରମ ତ ଜୋର ହେଉଛି, ଏଠି ତ କିଛି ବ୍ୟବସ୍ଥା ନାହିଁ ନା ଆପଣଙ୍କର, ଏଠି କିଛି ବ୍ୟବସ୍ଥା ବି ନାହିଁ ଏଠି।
ତାତି ଗୁଳୁଗୁଳି।
ଘଣ୍ଟେ ପୂର୍ବରୁ ଆସିଲୁଣୁ, ଘଣ୍ଟେ ପୂର୍ବରୁ ଲାଇନ୍ରେ ଲଗେଇଛୁ। ଆଉ ବହୁତ ଗୁଳୁଗୁଳି ଆଉ ଗରମ ହେଉଛି, ଆଉ ସୁବିଧା କିଛି ନାହିଁ, ପାଣି ନାହିଁ, ଫ୍ୟାନ୍ ନାହିଁ, ଲାଇନ୍ରେ ବହୁତ ଅସହ୍ୟ ଅବସ୍ଥାରେ ଠିଆ ହେଇଛୁ। ଆଉ ଭୋଟ୍ ଦେବାକୁ ପଡ଼ିବ, ଭୋଟ୍ ଦେବାକୁ ତ ପଡ଼ିବ।
ଦେଖୁଥିଲେ ଯେଉଁଭଳି ଭାବେ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଭୋଟ ଦେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଲମ୍ବା ଲାଇନରେ ରହି ଏ ଗରମରେ ଠିଆ ହୋଇ ମଧ୍ୟ ଭୋଟ ଦେବାକୁ ସେମାନେ ଉତ୍ସାହିତ ରହିଛନ୍ତି। ଏ ଯେଉଁଭଳି ଭାବେ ଏତେ ଅସହ୍ୟ ତାତି ଏବଂ ଗୁଳୁଗୁଳି କି ଖାତିର ନକରି ମତଦାତାମାନେ ତାଙ୍କର ମତ ପ୍ରକାଶ କରିବାକୁ ଆସିଛନ୍ତି।